ଜାତୀୟ ସେବା ଯୋଜନାର ଶୀତକାଳୀନ ସ୍ଵତଂନ୍ତ୍ର ଶିବିର ଉଦଯାପିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ୟୁନିଟ୍ 1 ପୁରୁଷ ଶାଖା, ୟୁନିଟ୍ 2 ମହିଳା ଶାଖା ନୂଆଗଡ଼ ଗ୍ରାମରେ ଅନୁଷ୍ଠିତ ହେଉଥିବା 7 ଦିନିଆ ଶୀତକାଳୀନ ସ୍ଵତଂନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ୟୁନିଟ୍ 1ର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସୁଧିସାଗର ପରିଛା ଓ ୟୁନିଟ୍ 2ର ଅଧିକାରୀ ସୁଶ୍ରୀ ସସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶିବିରାର୍ଥୀମାନେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ପରିବେଶ ପରିଚ୍ଛନ୍ନତା, ନିଶା ନିବାରଣ, ମ୍ୟାଲେରିଆ ଓ ଡେଙ୍ଗୁ ନିରାକରଣ, କୋଭିଡ ସଚେତନତା ଓ ନାଟକ ମାଧ୍ୟମରେ ବାଲ୍ୟ ବିବାହ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ସଚେତନ କରିଥିଲେ। ଶିବିରାର୍ଥୀ ଶାମୁକା ବାତ୍ରା, ସାଇ ମୋହନ ଓ ଶକ୍ତି ବାଗ ପ୍ରଭୃତି ନିଜର 7 ଦିନିଆ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଉଦଯାପନୀ ଶିବିରରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ସୁଦର୍ଶନ ରଥ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ଓ ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ଦୀପ୍ତିରାଣୀ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିବିରାର୍ଥୀମାନଙ୍କର ଉତ୍ସାହ ବଢ଼ାଇଥିଲେ। ଉଭୟ ଅଧିକାରୀ 7 ଦିନିଆ ଶିବିରର ବିବରଣୀ ପାଠ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଶିବିରାର୍ଥୀମାନଙ୍କୁ ସ୍ଵତଂନ୍ତ୍ର ଶିବିର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ସୁଧିସାଗର ପରିଛା ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି, ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଏବଂ ଉପସ୍ଥିତ ଗ୍ରାମବାସୀ ତଥା ସମସ୍ତ ଶିବିରାର୍ଥୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।